ସେ ହାରିବା ଶିଖିନି,ଜୀବନ ସହ ସାଲିସ୍ ବି କରିନି। ଜୀବନର ମହାସଂଗ୍ରାମରେ ଜିତି ଚାଲିଛି ଗୋଟିଏ ପରେ ଗୋଟିଏ ବାଜି। କାଲି ସମାଜ ପାଇଁ ଅଲୋଡ଼ା ଥିବା ଦିବ୍ୟାଙ୍ଗ ଝିଅଟି ଦୁଇ ହାତ ନଥାଇ ମଧ୍ୟ ପାଲଟି ଯାଇଛି ବିଶ୍ୱ ବିଜୟିନୀ। ଭାରତକୁ ସ୍ୱର୍ଣ୍ଣ ପଦକ ଭେଟି ଦେଇ ଇତିହାସ ରଚିବା ସହ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୁନା ଝିଅ ଶୀତଲ ଦେବୀ। ଅଭାବୀ ପରିବାରରୁ ଆସି ଦୁଇ ହାତ ନଥାଇ ବି ସେ ତୀରନ୍ଦାଜକୁ କ୍ୟାରିୟର ଭାବେ ଗ୍ରହଣ କରିଛନ୍ତି। ଗୋଡ଼ ସହାୟତାରେ ତୀରମାରି ନିଜ ସ୍ୱପ୍ନ ପୂରଣ କରିଛନ୍ତି। ଚୀନର ହାଙ୍ଗଜୋରେ ଚାଲିଥିବା ପାରାଏସୀୟ କ୍ରୀଡ଼ାରେ ବିନା ହାତରେ ଜଣେ ତୀରନ୍ଦାଜ ଯେ ସଫଳତାର ଅପୂର୍ବ ଗୌରବ ଆଣିପାରେ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଶୀତଲ ଦେବୀ। କାଲି ବଞ୍ଚିବା ଲାଗି ସଂଘର୍ଷ କରୁଥିବା ଝିଅଟି ଆଜି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ପ୍ରମାଣ କରି ଦେଖାଇଛନ୍ତି, ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। ଜନ୍ମରୁ ହାତ ନଥିବା ଜାମ୍ମୁ କାଶ୍ମୀର କିଶତୱାର ଜିଲ୍ଲାର ଲୋଇଧାରୀ ଗାଁର 16 ବର୍ଷୀୟ ଶୀତଲ ଗୋଟିଏ ଏସୀୟ ପାରା କ୍ରୀଡ଼ା ସଂସ୍କରଣରେ ଦୁଇଟି ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେବା ସହ ପ୍ରତିଯୋଗିତାରେ ହ୍ୟାଟ୍ରିକ୍ ପଦକ ଜିତିବାରେ ଗୌରବ ଅର୍ଜନ କରିଛନ୍ତି। ଏକଥା ଦୁନିଆକୁ ଦେଖାଇ ଦେଇଛନ୍ତି, ନାରୀ ବି କିଛି କମ୍ ନୁହେଁ। ଶୀତଲ କମ୍ପାଉଣ୍ଡରେ ବ୍ୟକ୍ତିଗତ ବର୍ଗ ଫାଇନାଲରେ ସରିତାଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ଜିତିଛନ୍ତି। ଏହା ପୂର୍ବରୁ କମ୍ପାଉଣ୍ଡ ମିଶ୍ରିତରେ ସ୍ୱର୍ଣ୍ଣ ଓ ମହିଳା ଯୁଗଳରେ ହାତେଇଥିଲେ ରୌପ୍ୟ। ତାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ପରାଜୟ। ତାଙ୍କ ପାଦ ଚୁମିଛି ସଫଳତା। ଶୀତଲ ଦେବୀଙ୍କ ଏହି ସଫଳତାକୁ ଦେଖିଲେ ମନେ ପଡ଼ିଯାଏ ଏକଲବ୍ୟର କାହାଣୀ। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଗୁରୁଦକ୍ଷିଣା ଭାବେ ବୁଢ଼ା ଆଙ୍ଗୁଠି ମାଗିଥିଲେ, ଯାହାଦ୍ୱାରା ତାଙ୍କର ଅତି ପ୍ରିୟ ଶିଷ୍ୟ ଅର୍ଜୁନ ଦୁନିଆର ଶ୍ରେଷ୍ଠ ଧନୁର୍ଦ୍ଧର କୁହାଯାଇପାରିବ। ମାତ୍ର ଏକଲବ୍ୟ ଆଙ୍ଗୁଠିକୁ କାଟିଦେବା ପରେ ଧନୁକୁ ବ୍ୟବହାର କରିବାରେ ସକ୍ଷମ ହୋଇନଥିଲେ। ମାତ୍ର ଦୁଇ ହାତ ନଥିବା ବେଳେ ଶୀତଲ ଦେବୀ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପରି ତୀରଚାଳନା କରୁଛନ୍ତି। ନିଜ ଗୋଡ଼କୁ ବ୍ୟବହାର କରି ଛାତି ସହାୟତାରେ 10ଟି ଲେଖାଏଁ ସୁଟ୍ କରି ଭାରତ ପାଇଁ ଆଣିଦେଇଛନ୍ତି ଐତିହାସିକ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରା ଏସୀୟ କ୍ରୀଡ଼ା ତୀରନ୍ଦାଜରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶୀତଲ ଦେବୀଙ୍କୁ ଅସାଧାରଣ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟରେ ପୋଷ୍ଟ କରିଛନ୍ତି, ଏହି ଗୌରବ ସେମାନଙ୍କ କଠିନ ପରିଶ୍ରମ, ସମର୍ପଣ, ଅସାଧାରଣ ଦକ୍ଷତାର ପ୍ରମାଣ। ଶୀତଲଙ୍କ ହାତ ନଥିଲେ ମଧ୍ୟ ସେ ନିଜ ପାଦରେ ତୀର ଚଳାଇ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ସାରା ବିଶ୍ୱ ପାଇଁ ପାଲଟିଛନ୍ତି role model. Bureau report, ରିତବଡ଼ିଆ।